ଇଣ୍ଡିଆ ଏବଂ ଆଫଗାନିସ୍ତାନ ମ୍ୟାଚରେ ଶୁଭମନ ଗିଲଙ୍କ ସ୍ଥାନରେ ମାତ୍ର 18 ବର୍ଷର ଖେଳାଳି କରିବାକୁ ଯାଉଛନ୍ତି ବିଶ୍ୱକପରେ ଏଣ୍ଟ୍ରି। କରିବେ ରୋହିତ ଶର୍ମା ସହିତ ଓପନିଂ, ଯାହା ପାଇଁ ବିସିସିଆଇ ସହିତ ଲଢ଼ିଲେ ରୋହିତ ଶର୍ମା। କିଏ ସେ ଖେଳାଳି ଯାହା ପାଇଁ ରୋହିତ ବ୍ୟାକୁଳ, ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ କି ବିଶ୍ୱକପର ଦ୍ୱିତୀୟ ମୁକାବିଲା ଭାରତୀୟ ଦଳ ଆଜି ଖେଳିବାକୁ ଯାଉଅଛି। ଭାରତୀୟ ଦଳ ତାର ପ୍ରଥମ ମୁକାବିଲା 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳାଯାଇଥିଲା, ଯେଉଁଥିରେ କି 6ଟି ୱିକେଟରେ ଭାରତ ବିଜୟ ହାସଲ କରିଅଛି। ବର୍ତ୍ତମାନ ଭାରତ ତାର ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନ ବିରୁଦ୍ଧରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆଜି 2ଟାରେ ଖେଳାଯିବାର ରହିଅଛି। କିନ୍ତୁ ଏହି ମ୍ୟାଚରେ ଭାରତୀୟ ଦଳକୁ ଗୋଟିଏ ବହୁତ ବଡ଼ ପରିସ୍ଥିତି ଦେଇ ସମ୍ମୁଖୀନ କରିବାକୁ ଯାଉଅଛି, କାରଣ ଲଗାତାର ଫର୍ମରେ ରହିଥିବା ଏବଂ ଭାରତୀୟ ଦଳର ମୂଳଦୁଆ କୁହାଯାଉଥିବା ଶୁଭମନ ଗିଲକୁ ଡେଙ୍ଗୁ ହୋଇଯାଇଥିଲା, ଯେଉଁ କାରଣରୁ ସେ ପ୍ରଥମ ମ୍ୟାଚ୍ ଖେଳିନଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ସେ ଖେଳିବେ ନାହିଁ। ଯେଉଁ କାରଣରୁ ତାଙ୍କ ସ୍ଥାନରେ ରୋହିତ ଶର୍ମା ସହିତ ଈଶାନ କିଶନଙ୍କୁ ଓପନିଂ କରିବା ପାଇଁ ସୁଯୋଗ ଦେଇଥିଲେ, କିନ୍ତୁ ଫ୍ଲପ୍ ପ୍ରଦର୍ଶନ କରିବା ସହିତ 0 ରନରେ ଆଉଟ୍ ହୋଇଯାଇଥିଲେ ଈଶାନ କିଶନ। ଯେଉଁ କାରଣରୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏକ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ମାତ୍ର 18 ବର୍ଷର ୟଙ୍ଗ ଖେଳାଳିକୁ ଭାରତୀୟ ଦଳରେ ସାମିଲ କରିବାକୁ ଯାଉଛନ୍ତି ଏବଂ ସେ ଏହା ମଧ୍ୟ କହିଛନ୍ତି କି ଯଦି ଏହି ଖେଳାଳି ଦଳରେ ସାମିଲ କରାଯାଏ, ତାହେଲେ ଭାରତ ନିଶ୍ଚୟ ବିଶ୍ୱକପ୍ ଜିତିପାରେ, କାରଣ ସେ ଜଣେ ଏପରି ଖେଳାଳି ଯିଏକି ଏସିଆନ୍ ଗେମ୍ରେ ମାତ୍ର 25 ବଲରେ 100 ରନ୍ କରିବା ସହିତ ଆଇପିଏଲ୍ରେ ମାତ୍ର 13ଟି ବଲରେ 50 ରନ୍ କରିଛନ୍ତି। ସେ ଖେଳାଳି ହେଉଛନ୍ତି ଭାରତର ୟଙ୍ଗ ପ୍ଲେୟାର ୟଶସ୍ୱୀ ଜୟସ୍ୱାଲ, ଯିଏକି ବର୍ତ୍ତମାନ ଏସିଆନ୍ ଗେମ୍ରେ ହାଇଏଷ୍ଟ ରନ୍ ସ୍କୋର କରିଛନ୍ତି ଏବଂ ରୋହିତଙ୍କ ସହିତ ସେ ମଧ୍ୟ ଓପନିଂ କରିବାକୁ ଯାଉଛନ୍ତି। ଆପଣମାନଙ୍କ ମତରେ କଣ ଶୁଭମନ ଗିଲଙ୍କ ସ୍ଥାନରେ ୟଶସ୍ୱୀ ଜୟସ୍ୱାଲଙ୍କୁ ଭାରତୀୟ ଦଳରେ ସ୍ଥାନ ପାଇବା ଦରକାର? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।